ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ ମୁଁ ନେଇକି ଆସିଛି ଗୋଟେ ପାର୍କକୁ। ସେ ପାର୍କର ନାଁ ହେଉଛି ଇନ୍ଦ୍ରପ୍ରସ୍ଥ ପାର୍କ। ତ ବର୍ତ୍ତମାନ ମୁଁ ଦେଖାଉଛି ମୋ ପଛରେ ସେ ପାର୍କଟି। ଏଇଠି ବର୍ତ୍ତମାନ ଏଇଟା ତାର ଏଣ୍ଟ୍ରାନ୍ସଟା। ଆଉ ଏଇ ପାର୍କରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବି। ଆଉ ପାର୍କ ସାମ୍ନାଟା, ଏଣ୍ଟ୍ରାନ୍ସଟା କେମିତି, ଆଉ ମୁଁ ଯେଉଁଠି ଛିଡ଼ା ହେଇଛି ସାମ୍ନାରେ ଗାଡ଼ି ବହୁତ ଯାଉଛି, ମୁଁ ଦେଖିପାରୁଥିବେ। ଏଇଟା ହେଉଛି ମେନ୍ ରୋଡ଼ ଆଉ ଏଇଟା ନିଜାମୁଦ୍ଦିନ ରେଲୱେ ଷ୍ଟେସନ ପାଖରେ ଏଇଟା ଅଛି। ଆଉ ଏଇଟା ହେଉଛି ତାର ହାଇୱେଟା, ଏଇଟା ମେନ୍ ରୋଡ଼ଟା। ଆଉ ଏ ହାଇୱେରୁ ଦେଖିପାରୁଥିବେ କେମିତି ଗାଡ଼ି ଗୁଡ଼ା ଚାଲିଛି, ଗୁଳି ଭଳିଆ ଯାଉଛି ଗାଡ଼ି, ଭାଁ ଭାଁ କରିକି ଯାଉଛି ଗାଡ଼ି ଗୁଡ଼ାକ, ବହୁତ ସ୍ପିଡ଼ରେ ଯାଉଛି। ତ ଯେଉଁମାନେ ଆସିବେ ଏଇ ପାର୍କକୁ, ତ ଆସିକି ଏଠି ନିଜାମୁଦ୍ଦିନ ରେଲୱେ ଷ୍ଟେସନରେ ପାଖରେ ଅଛି, କିମ୍ବା ଏଠି ବସ୍ରୁ ଆସିଲେ ବସ୍ ଆଣିକି ଆପଣମାନଙ୍କୁ ଏଠି ଛାଡ଼ିଦେବ। ଆଉ ଏଠି ଗୋଟେ ବସ୍ ଷ୍ଟପ୍ଟା ଅଛି, ଏଇଟା ହିଁ ମୁଁ ଦେଖାଉଛି। ଏଇଟା ବସ୍ ଷ୍ଟପ୍ଟା, ଏଇଠି ବସ୍ ଛିଡ଼ା ହୁଏ। ତ ଏଠି ଓହ୍ଲେଇକି ସାମ୍ନାରେ ଏଠି କିଛି ଛୋଟ ଛୋଟ ଦୋକାନ ଅଛି। କିଛି ଯଦି କିଣିବା ପାଇଁ ଚାହୁଁଥିବେ ଜିନିଷ, ତାହେଲେ ଏଠି କିଛି କିଣିକି ନେଇପାରିବେ। ଆଉ ଏଇଟା ହେଉଛି ପାର୍କର ଇଣ୍ଟରଫେସ୍ଟା, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ପାର୍କର ଇଣ୍ଟରଫେସ୍ଟା, ଏଇଭଳିଆ ହେଇଛି ପାର୍କଟା। ତ ପାଖକୁ ଆମେ ଯିବା, ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ଏଇଟା ଦେଖିପାରୁଥିବେ, ଏଇଟା ପାର୍କର ଇଣ୍ଟରଫେସ୍ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ହେଇ କିଛି ବଗିଚା ଟାଇପ୍ର ହେଇଛି, ଏଇଟା ଗାର୍ଡ଼େନିଂ ଟାଇପ୍ର ସାମ୍ନାରେ ଏଇଟା ହେଇଛି, ଗାର୍ଡ଼େନ୍ ଟାଇପ୍ର ହେଇଛି। ଆଉ ଏପଟେ ଏଇଟା ହେଇ ଫୁଲ ସବୁ କଣ୍ଟା ଟାଇପ୍ର ଫୁଲ ଗଛ ଗୁଡ଼ାକ ଅଛି। ଏଇଟା ତା ଫ୍ରଣ୍ଟଟା। ଆଉ ଏଠି ମୁଁ ଦେଖୁଛି, ଏଇଟା ହେଉଛି ମେନ୍ ଗେଟ୍ ଏଇଟା। ଆଉ ତାର ଏଣ୍ଟ୍ରିଟା ଏଇଠି ଲେଖା ହେଇଛି, ଇନ୍ଦ୍ରପ୍ରସ୍ଥ ପାର୍କ ଲେଖା ହେଇଛି। ଦେଖିବେ କେତେ ଷ୍ଟାଇଲରେ ଲେଖା ହେଇଛି ଏଇଟା, ଦେଖିପାରୁଥିବେ। ଏଇଟା ଲେଖା ହେଇଛି ଇନ୍ଦ୍ରପ୍ରସ୍ଥ ପାର୍କ ଲେଖା ହେଇଛି। ଆଉ ସାମ୍ନାରେ ଏଇଟା ହେଇ ସବୁ ତାଳ ଗଛ ଗୁଡ଼ାକ ହେଇଛି। ଆଉ ଏପଟରେ ବି ତାର ଏଇଟା ଗୋଟେ ଗେଟ୍ଟା, କିନ୍ତୁ ଏପାରି ସାଇଡ଼୍ର ଗେଟ୍ଟା ବନ୍ଦ କରିଦିଆହେଇଛି। ତ ଆମେ ଏଠୁ ମୁଁ ଏଣ୍ଟ୍ରି କରିବି, ଏପଟଟାରେ ଏଣ୍ଟ୍ରି କରିବି। ଗେଟ୍ଟା ଖୋଲା ଅଛି, ଏପଟେ ଆମେ ଏଣ୍ଟ୍ରି କରିବା। ଆଉ ଏଣ୍ଟ୍ରି କରିବାର ଜଷ୍ଟ ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ଅଛି ଏଇଟା, କେତେ ବଢ଼ିଆ ବଢ଼ିଆ ଗଛ ଲଗା ହେଇଛି ପାର୍କରେ। ଆଉ ସାମ୍ନାରେ ଚେୟାର ପଡ଼ିଛି ବସିବା ପାଇଁ। କିନ୍ତୁ ଆଜି ବହୁତ ପ୍ରବଳ ଖରା, ତ ଆଜି ମୋର ଛୁଟି ଥିଲା, ତ ସେଇଥିପାଇଁ ମୁଁ ଭାବିଲି ଯିବା। ଏଠି ଗୋଟେ ପାର୍କ ଅଛି, ଏ ପାର୍କଟାକୁ ମୁଁ କେବେ ଆସିନଥିଲି। ଆଉ ତ ଭାବିଲି ଆଜି ଇନ୍ଦ୍ରପ୍ରସ୍ଥ ପାର୍କକୁ ଯିବା। ତ ଏଇଟା ସେଇ ପାର୍କଟା ମୁଁ ଦେଖାଉଛି। ଆଉ ଦେଖିପାରୁଥିବେ ଏଠି ତାଳ ଗଛ ଗୁଡ଼ା ଅଛି, କେତେ ସୁନ୍ଦର ଲାଗୁଛି। ତ ଭିତରକୁ ଯିବା ବର୍ତ୍ତମାନ। ଭିତରକୁ ଗଲା ପରେ ଏଇଭଳିଆ ରାସ୍ତା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଏଠି ସାମ୍ନାରେ ଗୋଟେ ଆମ ଦେଶର ଝଣ୍ଡା ତିରଙ୍ଗା ଏପଟେ ଏଠି ଲାଗିଛି, ମୁଁ ଦେଖାଉଛି ସେଇଟା ଜୁମ୍ କରିକି। ଏଇଟା ଦେଖିପାରୁଥିବେ, ଆମ ଦେଶର ଝଣ୍ଡା ଏଇଟା ଏଠି ଉଡ଼ୁଛି କେମିତି ଫର ଫର ହେଇକି। ଆଉ ତା ପଛକୁ ଗୋଟେ ଛୋଟଟେ ଫାଉଣ୍ଟେନ୍ ଅଛି, ମୁଁ ଦେଖାଉଛି। ଏଇଟା ହେଉଛି ସେଇ ଫାଉଣ୍ଟେନ୍ଟା, ଦେଖିପାରୁଥିବେ ଏଇଟା ହେଇ। କିନ୍ତୁ ବର୍ତ୍ତମାନ ଏଇଟା ବନ୍ଦ ଅଛି। ଏଠି ଲାଇଟିଂ ହୁଏ ରାତିରେ, ଏଇଭଳିଆ ଲାଇଟିଂ ହୁଏ ଆଉ ପାଣି ସ୍ପ୍ରେ ହୁଏ। ଦିନରେ ଏଇଟା ବନ୍ଦ ଅଛି, ସନ୍ଧ୍ୟା ହେଲେ ଏଇଟା ଲାଇଟିଂ ହେବ ଆଉ ଏଇଠି ପାଣି ସ୍ପ୍ରେ ହେବ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ମୁଁ ପୁରା ଗ୍ରାଉଣ୍ଡ ଭିତରକୁ ପଶି ଆସିଛି, ମାନେ ପାର୍କର ଯେଉଁ ମେନ୍ ଗ୍ରାଉଣ୍ଡ ଯେଟା ଅଛି, ପଦା ଟାଇପ୍ର ଅଛି, ଘାସ ଗାଲିଚା ଅଛି ଆଉ ଏଇଭଳିଆ ଗଛ ଫଛ ଅଛି, ଦେଖିବା ପାଇଁ ପାଇବେ। ଆଉ ଏଠି ଗୋଟେ ରେଲୱେ ଷ୍ଟେସନ୍ ପାଖରେ ଅଛି ଆଉ ଟ୍ରେନ୍ର ଆବାଜ ଆପଣମାନଙ୍କୁ ଶୁଭୁଥିବ ବୋଧେ। ଆଉ ଏଇଟା ଦେଖନ୍ତୁ, ପୁରା ଫାଙ୍କା ପଡ଼ିଛି ପାର୍କ। ଆଉ ମୁଁ ଆସିଥିଲି ପାର୍କକୁ ବୁଲିବା ପାଇଁ, କିନ୍ତୁ ଦେଖନ୍ତୁ ଏଇଠି ଏମାନେ ଏତେ ପାଠୁଆଳି ଆସିକି ପାର୍କରେ ବସିକି ପଢ଼ୁଛନ୍ତି, ଟୁଆଁ ଟୁଇଁ ଦୁଇ ଜଣ ବସିଛନ୍ତି। ଆଉ ଏବେ ମୁଁ ଆଗକୁ ଯିବି, ବୁଲି ବୁଲି ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଅଛି ପାର୍କରେ ସବୁ ଦେଖିବା ପାଇଁ। ଆଉ ପାର୍କରେ ଆଜି ଘାସ କଟାକୁଟି ଚାଲିଛି ସବୁ। ଏଇଠି ଦେଖିପାରୁଥିବେ, ଏଠି ଘାସ ସବୁ କାଟିକି ସବୁ ଠୁଳ କରିକି ରଖାହେଇଛି। ଆଉ ଏପଟରେ ହେଇ ସେ ମାଉସୀ ଜଣେ ଏପଟେ ତାଙ୍କର ଝାଡ଼ୁ ମାରୁଛନ୍ତି। ଆଉ ସେପଟେ ଏଇଠି ଜଣେ ଭାଇନା ସେ ମେସିନ୍ରେ କାଟୁଥିଲେ ଘାସ, ବର୍ତ୍ତମାନ କାଟିକି ସେ ସେଇଠି ଟିକେ ବସିଛନ୍ତି, ଛାଇରେ ରେଷ୍ଟ ନେଉଛନ୍ତି। ଆଉ ଏ ପାର୍କ ଭିତରେ ଦେଖିପାରୁଥିବେ ଗୋଟେ ବସିବା ପାଇଁ ଜାଗା ଅଛି। ଆଉ ଏଠି ଦୁଇ ଜଣ ବସିଛନ୍ତି, ଟୁଆଁ ଟୁଇଁ ବସିଛନ୍ତି ସବୁ ଯୋଡ଼ି ଯୋଡ଼ି ହେଇକି। ଏପଟେ ହେଇ ପାର୍କ ଦେଖିପାର ବଗ, ଗୋଟେ ଧଳା ବଗ ଦେଖିବା ପାଇଁ ମିଳିଯାଇଛି। ଆଉ ପାର୍କରେ କିଛି କେହି ଦେଖିବା ପାଇଁ ମିଳୁନାହାନ୍ତି।
ଏମାନେ ସେଇଠି ବସିଥିଲେ, ମୋତେ ଦେଖିକି ଏମାନେ ଆଗକୁ ପଳେଇଲେ। ଆଉ ଏଠି ଗୋଟେ ଲଭର୍ସ ଦୁଇ ଜଣ ବସିଛନ୍ତି, ଗୋଟେ କପଲ୍ସ ଆଉ ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବସିଛନ୍ତି। ଆଉ ଗୋଟେ ପୁଅ ଏଠି ଠିଆ ହେଇକି ସେଇଠି ଛକିକି ତାକୁ ଦେଖୁଛୁ କ'ଣ କରୁଛନ୍ତି ସେମାନେ। ଆଉ କ୍ୟାମେରାରେ ବହୁତ ଦୂରରେ ଅଛି ନା, ସେଥିପାଇଁ ଜୁମ୍ ହେଉନାହିଁ। ପାରୁଥିବେ ପାର୍କରେ କେତେ ଜଙ୍ଗଲ ଟାଇପ୍ର ପୁରା ଏରିଆ ଅଛି। ତ ସେଇଥିପାଇଁ ଏଠି ସବୁ ଲଭର୍ସ ମାନଙ୍କ ପାଇଁ ଏଇଟା ଫେଭରାଇଟ୍ ଜାଗା। ତ ଦେଖିପାରୁଥିବେ ପୁରା ଜଙ୍ଗଲ ଏଗୁଡ଼ା ସବୁ। ମାନେ ଆଜି ପାର୍କ ଛୁଟି ଆଉ ମୁଁ ଟିକେ ଜଲ୍ଦି ପଳେଇଲି, ସେଥିପାଇଁ ଏଠି କେହି ଦେଖିବା ପାଇଁ କାହାରିକି ପାଇବେନି।